ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ 4ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 18 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜୁଲାଇର ବର୍ଷା ଏବଂ ବନ୍ୟା ଯନ୍ତ୍ରଣା ସରିନି, ପୁଣି ପଛକୁ ପଛ ଆହୁରି ଲଘୁଚାପ ନେଇ ସତର୍କତା ଜାରି କରାଯାଇଛି। ପଛକୁ ପଛ ଦୁଇଟି ଲଘୁଚାପର ପ୍ରଭାବରେ ଓଡ଼ିଶାରେ ବଡ଼ ବଡ଼ ନଦୀରେ ବନ୍ୟା ଆସିପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇସାରିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଉ ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରର ଜଳକା ଏବଂ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଜୁଲାଇର ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଥମିନି। ଅଗଷ୍ଟରେ ପଛକୁ ପଛ ଲଘୁଚାପ ବର୍ଷା ପୁଣି ବନ୍ୟାକୁ ଡାକି ଆଣିବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଏବେ ପଛକୁ ପଛ ଲଘୁଚାପ ଆଉ ଲଘୁଚାପର ପ୍ରଭାବରେ ବଡ଼ ନଦୀରେ ବନ୍ୟା ଆସିପାରେ ଏଭଳି ଆଶଙ୍କା କରାଯାଉଛି। ଯେଉଁଠି ଚାଷ ଜମି ଏବେ ବି ପାଣି ଘେର ଭିତରେ ରହିଛି, ଲୋକ ଏବେ ବି ସେ ଦୁର୍ଦ୍ଦଶା ଭିତରୁ ବାହାରି ପାରିନାହାନ୍ତି। ପୁଣି ଥରେ ବର୍ଷାକୁ ନେଇ ଡର ଆଉ ଲୋକଙ୍କ ଭିତରେ ମଧ୍ୟ ସେ ଆଶଙ୍କା ପ୍ରକାଶ ପାଇଲାଣି। କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଜୁଲାଇ ମାସରେ ମଧ୍ୟ ଆମେ ପଛକୁ ପଛ ଲଘୁଚାପ କ୍ଷେତ୍ର ଅବପାତ, ଗଭୀର ଅବପାତ ଦେଖିଥିଲେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ପ୍ରବଳ ହୋଇଥିଲା ଏବଂ ପାଖାପାଖି ଆମେ ଯଦି କହିବା ଏବେ ବି ଆମେ ସରପ୍ଲସରେ ରହିଛେ, ଅର୍ଥାତ୍ ରେକର୍ଡ କହୁଛି ଯେ ସ୍ୱାଭାବିକ ଠାରୁ ପାଖାପାଖି 35% ଅଧିକା ବର୍ଷା ଏବେ ବି ରହିଛି। କିନ୍ତୁ ଯଦି କହିବା ଅଗଷ୍ଟ ମାସରେ ବି ଆରମ୍ଭରୁ କେତେବେଳେ ମୌସୁମୀ ଜନିତ ବର୍ଷା ତ କେତେବେଳେ ଘଡ଼ଘଡ଼ି ବିଜୁଳି ଜନିତ ପ୍ରବଳ ବର୍ଷା ଦେଖିବାକୁ ମିଳୁଥିବା ଭିତରେ ତା ଭିତରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ତାହା ମଧ୍ୟ ବେଶ ଭଲ ବର୍ଷା କରାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି। କାରଣ ଆମେ ଯଦି କହିବା ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉପକୂଳ ନିକଟରେ ପ୍ରାୟ ସ୍ଥଳଭାଗ ଓ ସମୁଦ୍ରରେ, ଅର୍ଥାତ୍ ଅଧା ଲଘୁଚାପ ଆମେ ଯଦି କହିବା ସ୍ଥଳଭାଗରେ ଉତ୍ତର ଓଡ଼ିଶା ଉପରେ ରହିଥିବା ବେଳେ ଅଧା ତାର ପାର୍ଟ ଆମେ କହିପାରିବା ସମୁଦ୍ର ଭିତରେ ରହିଛି। ତେଣୁ ବର୍ଷା ପ୍ରାୟ ଉତ୍ତର ଏବଂ ପଶ୍ଚିମରେ ସବୁଠୁ ଅଧିକ ରହିବ ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଉତ୍ତର ଓଡ଼ିଶା କ୍ରମଶଃ ଅତିକ୍ରମ କରିବା ପରେ ପୁଣି ଥରେ ଝାଡ଼ଖଣ୍ଡ, ଛତିଶଗଡ଼ରେ ବର୍ଷା ହେବ। ତେଣୁ ମହାନଦୀ ଉପର ମୁଣ୍ଡରେ ପୁଣି ଥରେ ବର୍ଷା ନେଇ ଆକଳନ କରାଯାଉଛି। କିନ୍ତୁ ତା ପୂର୍ବରୁ ଟିକେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଗୁଡ଼ିକ ଦିଆଯାଇଛି। ମ୍ୟାପ୍ ଅନୁସାରେ ଆମେ ଯେଉଁ କଥା କହୁଥିଲେ ଯେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ, କାହିଁକି ଆଜି ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି? ଯେତେବେଳେ ଉତ୍ତର ଓଡ଼ିଶା ଉପରେ ରହୁଛି, ଅର୍ଥାତ୍ ଆମେ କହିପାରିବା ଯେ ସ୍ଥଳଭାଗରେ ଏବଂ ସମୁଦ୍ର ଭିତରେ ବଙ୍ଗୋପସାଗରରେ ଯେତେବେଳେ ମିଳିତ ଭାବରେ ସିଷ୍ଟମଟି ରହୁଛି, ଏହାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ। ସେଥିପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଖାପାଖି କେତେ ବର୍ଷା ହେବ? 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଆପଣ କହିପାରିବା ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ବା ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏଣୁ ଉପକୂଳରୁ ଉପାନ୍ତ ସବୁଠି ଲଘୁଚାପର ପ୍ରଭାବରେ ବର୍ଷା ରହିବ। କିନ୍ତୁ ସବୁଠୁ ବଡ଼ କଥା ଆମେ ମନରେ ଆସୁଥିବ ଯେ ପୂର୍ବ ଲଘୁଚାପ ଗୁଡ଼ିକ ଲଗାଣ ବର୍ଷା ଦେଉଥିବା ବେଳେ କାହିଁକି ବର୍ତ୍ତମାନ ଆମେ କହୁଛେ ସ୍ପେଲ୍ ୱାଇଜ୍ ରେନ୍, ଅର୍ଥାତ୍ ଯେଉଁ ସମୟରେ ବର୍ଷା ହେଉଛି ସେଇ ସମୟରେ ହିଁ ଅଧିକ ବର୍ଷା ଦେଖିବାକୁ ମିଳୁଛି। କାହିଁକି ଦେଖିବାକୁ ମିଳୁଛି ନା ଆମେ କହିପାରିବା ସ୍ଥଳଭାଗରେ ଯେହେତୁ ରହୁଛି, ଲଗାଣ ବର୍ଷା କରାଉନାହିଁ, ଦିନରେ ଖରା ହେଉଛି। ତେଣୁ ଯେତେବେଳେ ଉଭୟ ଆମେ କହିପାରିବା ଥଣ୍ଡର ଆକ୍ଟିଭିଟି ସହିତ ଜଳୀୟବାଷ୍ପ ମିଶୁଛି ବା ଲଘୁଚାପର ପ୍ରଭାବ ରହୁଛି, ତାହା ଅଳ୍ପ ସମୟ ଭିତରେ ଭାରି ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ସେଇ ସମାନ ସ୍ଥିତି 9 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ଅଧିକ ଆଲର୍ଟ ଦିଆଯାଇଛି। ଧୀରେ ଧୀରେ ଆମେ କହିପାରିବା ଯେ ଉପକୂଳ ଉତ୍ତରରେ ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହୁଛି। 10 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଲଘୁଚାପ ଜନିତ ବର୍ଷା କମିବ, କିନ୍ତୁ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ, କାରଣ ବାୟୁମଣ୍ଡଳରେ।
ଜଳୀୟବାଷ୍ପ ଉପସ୍ଥିତି ରହିବ, ଦିନରେ ଖରା ଦେଖିବାକୁ ମିଳିବ, ଗୁଳୁଗୁଳି ରହିବ। ତେଣୁ ସେଥିପାଇଁ ଆମେ କହିପାରିବା ଭାରୀ ବର୍ଷା। 11 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, କିନ୍ତୁ ଆମେ ଯଦି କହିବା 12 ତାରିଖରେ ପୁଣି ଥରେ ବର୍ଷାର ସ୍ଥିତି ବଢୁଛି। 13 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମରେ ମୌସୁମୀ ଜନିତ ବର୍ଷାର ବୃଦ୍ଧି ପାଉଛି। କାହିଁକି ବୃଦ୍ଧି ପାଉଛି? ଆମେ ଯଦି କହିବା ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ 10 ତାରିଖ କିମ୍ବା 11 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ପରବର୍ତ୍ତୀ ସମୟରେ 12 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ପୁଣି ସେଇ ସମାନ ସ୍ଥାନରେ, କେଉଁଠି ନା ଉତ୍ତର ଉପକୂଳ ଯେଉଁ ବଙ୍ଗୋପସାଗର ରହିଲା, ଉତ୍ତର ଓଡ଼ିଶା ଉପକୂଳରେ ତାହା ପୁଣି ଥରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 13 ତାରିଖ କିମ୍ବା 14 ତାରିଖରେ ଲଘୁଚାପ କ୍ଷେତ୍ର ପୁଣି ଦାନା ବାନ୍ଧିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯେତେବେଳେ ପଛକୁ ପଛ ଲଘୁଚାପ କ୍ଷେତ୍ର ଆସିବ, ବର୍ଷା ମଧ୍ୟ ଲାଗି ରହିବ ଏବଂ ବର୍ଷା ଯେତେବେଳେ ଲାଗି ରହିବ ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶା ଆମ କଥା ଆମେ କହୁଥିଲେ, ସାଳନ୍ଦୀ ଜଳକା କଥା ଯେତେବେଳେ ଆମେ କହୁଛେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ଯେତେବେଳେ ଲଗାଣ ବର୍ଷା ମଧ୍ୟ ରହିବ ସେତେବେଳେ ଆମେ ଯଦି କହିବା ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେବଳ ସେତିକି ନୁହେଁ ବିଜୟାଲକ୍ଷ୍ମୀ, ଯଦି କହିବା 21 ତାରିଖ ବେଳକୁ ମଧ୍ୟ ଆଶା କରାଯାଉଛି, ଅଗଷ୍ଟ 21 ତାରିଖ ବେଳକୁ ଯାହା ଆକଳନ ବର୍ତ୍ତମାନ କରାଯାଉଛି, ପୂର୍ବାନୁମାନ ହୋଇଛି ଆଉ ଗୋଟେ ସିଷ୍ଟମ ମଧ୍ୟ ରହିପାରେ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଆମେ କହିପାରିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡ଼ିଶାକୁ ଭିଜେଇବ।
ନିଶ୍ଚିତ ଭାବରେ ସାଳନ୍ଦୀ ଉଛୁଳୁଛି ଆଉ ଜଳକା ମଧ୍ୟ ବିପଦ ସଂକେତ ଉପରେ, ବୈତରଣୀ ନଦୀର ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ।
ଅଗଷ୍ଟ ମାସରେ ମଧ୍ୟ ଭଲ।
ତେଣୁ କୋଉଠି ନା କୋଉଠି ଏବେ ଇଏ ଆଉ ଥରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆଉ ବର୍ଷା, ଯାହା ପରବର୍ତ୍ତୀ ସମୟରେ ହୁଏତ ବନ୍ୟା ଆଶଙ୍କା କରାଯାଉଛି ଏବଂ ଆଗାମୀ ସମୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଉଛି। କିଛି ଜାଗାରେ ପ୍ରବଳ ବର୍ଷା ଏବଂ ଆଉ କିଛି ଜାଗାରେ ମଧ୍ୟମ ଧରଣର ବର୍ଷା। ତେଣୁ ଆଗାମୀ ସମୟରେ ପାଣିପାଗ ବିଭାଗର ଲଗାତାର।